ମତେ ରଙ୍ଗ ଢଙ୍ଗ ବୋଲଛନ୍, ଭଲ କରି ତମେ ତମ ଟୁଣକେ ଟିକେ ଲଗାମ ଦିଅ ଆର୍ କହ।
କାହିଁକି?
ଆରେ ନିଜର ନାକ ତ ଚେପଟି ଥିବା।
ହୟ, ହୟ।
ଏ ଦର୍ପଣ ନିନ୍ଦା କାଁ କରିଦେବୁ?
ହୟ, ହୟ। ଇ ଦର୍ପଣ ନାଇଁ ନି ଦିଶବାର ବୋଲି।
ହେଁ?
ହଁ।
ନିଜର ନାକ ତ ଚେପଟି ଥିବା, ଦର୍ପଣ ନିନ୍ଦା କାଁ କରିଦେବୁ?
ହୟ, ହୟ।
ଏ ନାକ କେ ସଲକା ବାକେ ଦର୍ପଣ।
ନାଇଁ, ନାଇଁ, ନାଇଁ।
ଆରେ ଲିମଛାଲି କେ ତ ଉଷ ବୋଲି ପିଇବୁ।
ହୟ।
ଅଟୋମେଟିକ ପିତା ଏକା କରବା।
କରବା, କରବା।
କରବା କି ନାଇଁ?
ପିତା କରବା ଏକା।
ହେଁ?
ହୟ।
ହେ ଗିନା କେ ଚାବଲା କମବା।
ବୋଲେ ଏଇଟା ମୁଇଁ ଗିନା ଚାବୁଛେ ବୋଲ।
ଏ ମୋର ବଉଲ ଗରି କଣ୍ଟା ଥିକେ ଗେଲ। ଦେଖିଛ ଗରି କଣ୍ଟା? ଇଖନେ ଲାଗଲା ବି ଗପ, ଆର୍ ଇଖନେ ଲାଗଲା ବି ଗପ। ଆର୍ ତାଲୁ ନା ପେଇଛ ବେଲେ ତ ଆହୁରି କହବ। ପତରେ ପଡ଼ବା। ହେ ମୋର ବଉଲ ଗରି କଣ୍ଟା ଥିକେ ଗେଲ। ଟେଢ଼ ସାପ ଦେଖି ତମେ ମୁଡ଼ିଆ ମାରୁଛ ରେ, ଜୁହାର କରୁଛ। ଇ ନାଗ ସାପ ଠାନେ ନାଇଁ ଲାଗୁ। ହଁ। ଗୁଟେ ଗୁଟେ ସାବାଡ଼ ହେଇଯିବୁ ମାହିଲି। ହେଁ? ଭଲ ଲାଗୁଛି। ହେ ମୋର ବଉଲ ଗରି କଣ୍ଟା ଥିକେ ଗେଲ, ମୋର ବଉଲ ଗରି କଣ୍ଟା ଥିକେ ଗେଲ। ଅବଧାନେ। ହଁ। ଆଜ୍ଞା। ହଁ। ଆଜ୍ଞା। ଆରେ କହୁଛେ, ବୋଲଛେ, ଆଜ୍ଞା, କହୁଛେ। କହେମି, କହେମି। ଆଜ୍ଞା, କହୁଛେ।
ଓ, ଓ, କିଶୋର।
ରାଧା ଚନ୍ଦ୍ରର ଫଟୋ କେବେ ବି ଦେଖାଗଲା କେନ୍ ମାଝି ମାନେ ନି ଜାନି ପାରନା। କୃଷ୍ଣ ଆର୍ ରାଧାର ଫଟୋ କେନ୍ତା କରି ଦୁନିଆରେ ସଭେ ଜାନଲେ।
ତାହେଲେ ସୁନାକୁ ସୁନାରି ନେଲା, ସୁନା ବନେଇ ନ ପାରିଲା।
ହଁ, ହଁ।
କାରଣ ନାହିଁ ଯାହାର ଦେହ ସୁନା ପିନ୍ଧିছে ଧନ।
ହଁ।
ତାହେଲେ ଶୁଣ ଗୋ ରାଧେ।
ହଁ।
ତ୍ରେତୟା ଯୁଗର ସୁନା କେନ୍ତା, ସୁନାରୀ କେନ୍ତା ପହେଲା ଦିନ।
ଆଚ୍ଛା, ତ୍ରେତୟା ଯୁଗର ସୁନା କେନ୍ତା?
ତ୍ରେତୟା ଯୁଗର ସୁନା ହଉଛନ୍ ସୀତା ମାତା।
କାଁ ଥିଲେ କି ସୀତା ମାତା ତ୍ରେତୟା ଯୁଗର ସୁବର୍ଣ୍ଣ ସୀତା ବୋଲି କହିଥିଲେ?
ସୁନା ଦେହରେ ଯେନ୍ତା ଲୁହା ତମ୍ବା କଂସା ପିତଳ ମିଶେଇ ଦେବ, ଆର୍ ନିଆଁରେ ପକେଇଦେବ, ପୁଡ଼େଇ ଦେବ, ସୁନାଟା ସୁନା ହେଇଯାସି, ପିତଳଟା ପିତଳ ହେଇଯାସି।
ହଁ। ହଁ।
କୌଣସି କଳଙ୍କ ନି ରହେ କି କୌଣସି ଦାଗ ନି ରହେ।
ଆଚ୍ଛା, ଆଚ୍ଛା।
ସେଥିର୍ ଲାଗି ସୀତା ମାତାଙ୍କର ଦେହରେ ବି କୌଣସି କଳଙ୍କ ନି ଥାଇ କି କୌଣସି ଦାଗ ନି ଥାଇ ବୋଲି ସୁବର୍ଣ୍ଣର ସୀତା ବୋଲି କହିଥିଲେ।
ତେଣୁକରି ତାଙ୍କୁ ଉପାଧି ନାମ ଦେଇଥିଲେ। ଆଜ୍ଞା ମାନେ ସମସ୍ତେ ଜାଣିଥିଲେ ସୀତା ମାତାକୁ ଉପାଧି ନାମ ଦେଇଥିଲେ ସୁବର୍ଣ୍ଣ ସୀତା ବୋଲି।
ବେଶ।
କିନ୍ତୁ ସୁନାରୀ କାହାକେ କହିଥିଲେ?
ସୁନାରୀ କହିଥିଲେ ଲଙ୍କାଗଡ଼ ରାବଣକେ।
କାହିଁକି ରାବଣ ଭଳିଆ ଗୋଟେ ଦୁଷ୍ଟ ଲୋକ ସୁନାରୀ ପଦ ଦେଲେ?
ରାବଣ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ।
ଟିକେ ରହ।
ହଁ।
ରାବଣ ଏକଲା ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ନା ଦୁନିଆରେ କିଏ କିଏ ବି ବର ପାଇଥିଲେ?
ତିନି ଜଣ ପାଇଥିଲେ।
କିଏ କିଏ ତିନି ଜଣ?
ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ପାରେକେ ତପସ୍ୟାରେ ମଗ୍ନ ଥିଲେ।
ହଁ।
ଯେତେବେଳେ ତପସ୍ୟା କରୁଥିଲେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଟଳମଳ ହେଇଗଲା ଗୋ ରାଧେ।
ହଁ।
ବ୍ରହ୍ମା ମଧ୍ୟ ଯୋଗ ଧ୍ୟାନରେ ବସିଥିଲେ, ବ୍ରହ୍ମାଙ୍କର ଆସନ ମଧ୍ୟ ଟଳମଳ ହେଇଗଲା।
ଆଚ୍ଛା, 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 ଆଚ୍ଛା।
କାଁ ବିପଦଟେ ପଡ଼ିଗଲା ଏଇଟା ବୋଇଲେ ବ୍ରହ୍ମା।
ହଁ।
ଆର୍ ଚତୁର୍ମୁଖା ବ୍ରହ୍ମା ଚାରିଦିକେ ଗୁଟେ ଗୁଟେ ମୁଖକେ ଲମେଇ କରି ଦେଖିଲେ।
ଯେତେବେଳେ ଦେଖି ଦେଇଛନ୍,
ଏଇଟା ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ତପସ୍ୟାରେ ମଗ୍ନ ଅଛନ୍।
ମଗ୍ନ ଅଛନ୍।
ତାପରେ ହଠାତ୍ ପଳେଇ ଆଇଲେ ବ୍ରହ୍ମା, ରାବଣର ପାଖକେ ଗଲେ।
ହଁ।
ତୁଇ କାଁ ବର ମାଗୁଛୁ ମାଗ ରେ ବାବୁ ରାବଣ, କାଁ ହେଲା ଯେ ଏତେ କଠୋର ତପସ୍ୟା କରୁଛୁ ବୋଇଲେ।
ରାବଣ କାଁ ବର ମାଗିଥିଲେ?
ମତେ ସୁନା ବରଟା ଦିଅ ପ୍ରଭୁ, ସୁନା ବରଟା ପ୍ରଦାନ କର ବୋଇଲେ।
ବ୍ରହ୍ମା କାଁ ବୋଇଲେ?
ତଥାସ୍ତୁ, ତୁ ପାଇଗଲୁ ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ ସମୟରେ ଗୋଟେ ବଡ ଘଟଣା ଘଟିଗଲା, ବିପଦ ପଡ଼ିଗଲା।
କାଇଁ ବିପଦ ପଡିଲା?
କାଇଁ ବିପଦ ପଡିଲା?
ହଁ।
ବିଭୀଷଣ ଆର୍ କୁମ୍ଭକର୍ଣ୍ଣ ବି ତପସ୍ୟାରେ ମଗ୍ନ ଥିଲେ, ତାଙ୍କର ତପସ୍ୟା ବି ଭଗ୍ନ ହେଇଗଲା, ସେମାନେ ବି ସୁନା ବରଟା ପାଇଗଲୁ ବୋଇଲେ ଗୋ ରାଧେ।
ଆଚ୍ଛା, ଆଚ୍ଛା।
ତିନି ବରକେ ଗୁଟେ, ଗୁଟେ ବରକେ ତିନି।
ଆଚ୍ଛା, ଯେତେବେଳେ ବ୍ରହ୍ମା ରାବଣକେ ସୁନା ବର ଦେଇଦେଲେ, ରାବଣ କାଣା କାଣା କରିଥିଲେ?
ବେଶ। ଚାହିଁ ସୁନା ତ ତାହିଁ ରାବଣ।
ହଁ।
ସୁନା ଖାଲି ନୁରି ବସଲେ, ସୁନା ସୁନା ଥି ସ୍ୱର୍ଣ୍ଣମୟ ଲଙ୍କା ବନେଇଥିଲେ, ସୁନାର ରାଜଗାଦି ବନେଇଥିଲେ, ସୁନାର ସିଂହାସନ ବନେଇଥିଲେ, ସୁନାର ଗେଟ୍ ବନେଇଥିଲେ, ସୁନା ସୁନାରେ ସବୁ କିଛି କରିଥିଲେ।
ତାହେଲେ କାଣା କରି ନି ପାରିଲେ କହିପାରବ?
ଦୁଇଟା ଜିନିଷ କରି ନି ପାରିଲେ।
କାଣା କରି ନି ପାରିଲେ?
ସୁନାର ସିଢ଼ି ସରଗକେ ବନେଇ ନି ପାରିଲେ, ଆର୍ ସୁନାର ସେଣ୍ଟ ମହାପ୍ରଭୁ ଭଗବାନକେ ଦେଇ ନି ପାରିଲେ।
ରାବଣ ଭାବିଥିଲେ ତାଙ୍କର ମନେ, ମୁଁ ଯଦି ଜୀବନରେ ବଞ୍ଚିଥିମି ଦିନେ ନା ଦିନେ ସୁନାର ସିଢ଼ି ସରଗକେ ବାନ୍ଧିମି ଏବଂ ସୁନାର ସେଣ୍ଟଟା ମହାପ୍ରଭୁକୁ ଦେବି।
ହଁ। ବେଶ। ହଁ, ସୁନାର ଧୂପଖାଡ଼ି ବନେଇଥିଲେ ଗୋ।
ଧୂପଖାଡ଼ି ବନେଇଥିଲେ ବେଲେ କାଁ ସେ ନି ଦେଲେ?
କାଁ ସେ ନି ଦେଲେ?
ହୟ।
ନି କୁହଲି ଲାଗି।
ସୁନାଟା ମାନେ କହିଲି ବା କାଁ ଗୋ ଭେବା?
ଲାଗି ତ ନି ଦେଖି ପାରିଲି।
ଆଚ୍ଛା, ସେ ବୋଲତେ ତାଙ୍କର ଭାଇ ବିଭୀଷଣ କାଣା ବୋଇଲେ?
ଟିକେ ବିପରୀତ ବୁଝିଥିଲେ।
ବିପରୀତ ମାନେ?
ଉଲ୍ଟିଆ।
କାଣା ଉଲ୍ଟିଆ?
ସୁନା ସୁନା ବୋଇଲେ ମତେ ନାଇଁ ଶୁଇବୁ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ। ଆର୍ ବିଭୀଷଣ ଯେତେ ଦିନ ପର୍ଯ୍ୟନ୍ତ ଜୀବନରେ ବଞ୍ଚିଥିଲେ, ସେ କେଭେ ନି ଶୋଇଲେ।
ବିଭୀଷଣ କେବେ ନାଇଁ ଶୁଇ?
ନାଇଁ ଶୋଇଲେ।
ସେ ବୋଲତେ ତାଙ୍କର ଭାଇ କୁମ୍ଭକର୍ଣ୍ଣ କାଣା କହିଲେ?
ଡବଲ ବିପରୀତ।
ଡବଲ ମାନେ?
ଡବଲ ଉଲ୍ଟିଆ।
କାଣା?
ସୁନା ବୋଇଲେ ମତେ ଶୋଇଥାନ ବୋଲିକିରି ବ୍ରହ୍ମା ବର ଦେଇଛନ୍ ବୋଇଲେ। ଆର୍ କୁମ୍ଭକର୍ଣ୍ଣ ସଦା ସର୍ବଦା ହିଁ ଶୋଇଥନ୍ ରାଧେ, ବରଷଟାକେ ଥରେ ଚେକୁଥିଲେ।
ରାମାୟଣ ପ୍ରମାଣ କରୁଛି ଏଇଟା।
ପଞ୍ଚବଟୀ ବନରୁ ସୀତା ମାତାକେ ରାବଣ ଏକା ଚୁରେଇ ନେଲେ ସତ୍।
ସତ୍।
ସୀତା ମାତା ସାଙ୍ଗରେ ଘର ସଂସାର କରିପାରିଲେ?
ନାଇଁ କରି।
ସୀତା ମାତାକେ ଉପଭୋଗ କରିପାରିଲେ?
ନାଇଁ କରି।
କୌଣସି ନୂଆ ଜିନିଷ ତିଆରି କରିପାରିଲେ ନା କୌଣସି ଜିନିଷ କ୍ଷତି କରିପାରିଲେ?
ସୀତାଙ୍କର କୌଣସି କ୍ଷତି ଏକା ରାବଣ କରି ନାଇଁ ପାରିଲେ।
ସୁନାକୁ ସୁନାରି ନେଲା, ସୁନା ବନେଇ ନ ପାରିଲା।
କାନ ନାହିଁ ଯାହାର ଦେଖ ସୁନା ପିନ୍ଧିଛି ରେ ଧନ।
ରାବଣ ଗୋଟେ ବନ ଥିଲା।
ବନ ମାନେ?
ଜଙ୍ଗଲ ଥିଲା।
ତାର ନା?
ଅଶୋକ କାନନ।
ଅଶୋକ କାନନ।
ଅଶୋକ ବନର କାଣା କାନ ଥିଲା ବା? ସେ ଅତି ଯତ୍ନ ସହକାରେ ସୀତା ମାତାକେ ବନଦେବୀ ରୂପରେ ସଜେଇ କରି ରଖିଥିଲେ ରାଧେ।
ବହୁତ ବଢିଆ ବୁଝାଲ ଗୋ, ବହୁତ ଅତି ସୁନ୍ଦର ବୁଝାଲ।
କାଁ ହେଲା ଯେ?
କାଁ ହେଲା ଯେ?
କାଁ ହେଲା ଯେ କହ, କାଣା ଭୁଲ ହେଲା କାଁ?
ହାଁ?
କାଣା ଭୁଲ ହେଲା?
ହଏ ଗୋ, ରାବଣ ତ ହେତେ ଜୋସରେ ସୀତା ମାତାକେ ନେଲେ।
ବେଶ।
ସୁନାର ପରେ ଘର ବନେଇଥିଲେ, ସୁନାର ଲଙ୍କା ସୁନା ସୁନାର ସବୁ କରିଥିଲେ।
ହଁ।
ଯଦି ବି ପଞ୍ଚବଟୀ ବନରୁ ସୀତା ମାତାকে ଅପହରଣ କରିକି ନେଇଗଲେ, ସୁନାର ଘରେ କାହିଁକି ନେଇ ରଖିଲେ?
ଆଚ୍ଛା।
ସୁନାର ତାଲା 10ଟା କାହିଁକି ନି ମାରିଲେ? କାହିଁକି ରାବଣ ନେଇକିରି ଗୋଟେ ସୀତା ମାତାକେ ଗଛ ତଲେ ହଇରାଣ କରୁଥିଲେ?
ତୁମେ ବାହାରି ହେଲ ନକା ବୋଲଛେ ମୁଇଁ। ଆରେ କାର ମାହିକେ କିଏ ତିନ ବିଲ୍ଡିଂ ନେ ବି ରଖୁଛେ, କିଏ ଦୁଇ ବିଲ୍ଡିଂ ନେ ରଖୁଛେ, କିଏ ପତର ଖଡି ନେ ରଖୁଛେ, କିଏ କୁରିଆ ତଲେ ରଖୁଛେ। ମୋର ବୁଆର କାଁ ଗଲା ସୀତା କେନେ ରହେଲା ଯେ? ଦେଖ।
ହେରେ ଜୋସରେ ତ ନେଲେ, ଘରେ କାହିଁକି ରଖିଲେ, ଜଙ୍ଗଲେ କାହିଁକି ରଖିଲେ?
ହଁ। ତାହେଲେ ଶୁଣ ଗୋ ରାଧେ।
ହଁ।
ଘର କରିଛେ ଉଚା ଆର ଘରକେ ଦେଖିଲେ ଛୁଚା। ସୀତା ରାବଣର ଘରେ ଚାରିଟା ଜିନିଷ ନେଇ ଥାଇ।
କାଣା ନେଇ ଥାଇ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଚାରିଟା ଜିନିଷ ନେଇ ଥାଇ।
କାଣା ଥିଲା?
ଖାଲି କଲହ, ଗାଲି ଗୁଲମାଲ, ମାନ ମର୍ଦନ, ପୂଜା ହନା, ଖଚ, ମିଛ କଥା ଖାଲି ପୁରୀ କରିଥିଲା।
ଆଚ୍ଛା।
ସେ ବୋଲছে ହିଆଡ଼େ ଗଲି ଯେ ତିନ ଲୋକକେ ମାରି ଦେଇଛେ।
ହଁ।
କିଏ ବୋଲছে ଇଆଡ଼େ ଗଲି ଯେ ତିନ ଲୋକକେ ଚିରି ଦେଇଛେ।
ହଁ।
କିଏ ବୋଲছে ଇଆଡ଼େ ଗଲି ଯେ ତାର ଲେଙ୍ଗକେ ଧରିକରି ଘିଚି ଆଣୁଛେ। ଖାଲି ଏନ୍ତା ଖଦଗଦା ବାଗିର ଜାଗା। ସତୀ ଶିରୋମଣି ସୀତା ମାତାକେ ଯଦି ବି ରଖିଦିତେ, ସୀତା ମାତା ତ ଗୋଟେ ସତୀ ଅଭିଶାପ ଦେଇ ଦେଇଥିଲେ, ରାବଣ ଜରି ପୁଡ଼ି କରି ଭସ୍ମ ହେଇଯାଇଥିଲେ।
ଆଚ୍ଛା।
ସେଥିର୍ ଲାଗି ନେଇ ରଖିଲେ।
ହଁ।
ଆଉ ଥାନେ ନାଇଁ ନ।
ହେବା ଚଲବା।
ହେବା। ତାହେଲେ ଶୁଣ ଗୋ ରାଧେ।
ହଁ।
ଖାଲି ପୁରାଣ ଶାସ୍ତ୍ର କହୁଥିଲେ ମଜା ନାଇଁ ନ। ଆଜେ କଲେ ବି କୌଣସି ବିପଦ ଆପଦ ନାଇଁ ପଡବା, କୌଣସି ଛୁଆ ପିଲାକେ ଚାଟି ମକରା ନାଇଁ ଚାପବା, କୌଣସି ଚାଟି ମକରା ନାଇଁ ଚାପବା।
ଲଲିତ। ହଁ।
ସେଥିର୍ ଲାଗି ତୁମେ ଦେବୀ ଦୁର୍ଗାଙ୍କର ନାଁରେ ଗୋଟେ ଡାଲଖାଇ ଦେବ, କୌଣସି ଆଜି ଦୁର୍ଘଟଣା ନାଇଁ ଘଟବା ଏକା ଆମର ଗାଁରେ।
ଓ ବୋଇଲେ ଦୁର୍ଗାଙ୍କ ନାଁରେ ଗୋଟେ ଡାଲଖାଇ ଦେବ ଯେ ଏଇ ଜାଗାରେ କୌଣସି ବିପଦ ଆପଦ ନାଇଁ ପଡବା ବୋଲଛ।
ବେଶ ବେଶ, ଦୁର୍ଗା ମାଙ୍କର କୌଣସି ବିପଦ ଆପଦ ନାଇଁ ପଡୁ, କୌଣସି ଦୁର୍ଘଟଣା ନାଇଁ ଘଟୁ।
ଆଚ୍ଛା।
ହେବା।
ଡାଲଖାଇ ରେ ଡାଲଖାଇ ରେ, ଦଶହରା ମାସରେ ଦୁର୍ଗା ପୂଜା,
ଦଶହରା ମାସରେ ଦୁର୍ଗା ପୂଜା,
ଏ ଦଶହରା ମାସରେ ଦୁର୍ଗା ପୂଜା,
ଦଶହରା ମାସରେ ଦୁର୍ଗା ପୂଜା,
ମା ନାମେ କେତେ ଉଡୁଛେ ଧୟା,
ମା ନାମେ କେତେ ଉଡୁଛେ ଧ୍ୱଜା,
ମା ନାମେ କେତେ ଉଡୁଛେ ଧୟା,
ମା ନାମେ କେତେ ଉଡୁଛେ ଧ୍ୱଜା,
ମା ମହାମାଇ ବରଦାୟିନୀ,
ମା ମହାମାଇ ବରଦାୟିନୀ,
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ, ଲଲିତ,
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ,
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ,
ମା ମହାମାଇ ବରଦାୟିନୀ, ମା ମହାମାଇ ବରଦାୟିନୀ।
ଦଶ ଭୁଜା ପାଦ ତଳେ, ଦଶ ଭୁଜା ପାଦ ତଳେ, କରେ ଦୟନୀ, କରେ ଦୟନୀ କେନା ରେ। ଆଗ ତମେ ଯେନ୍ତା ମତେ ଡାଲଖାଇ କହି କରାଲ, ମୁଇଁ ବି ତ କହୁଛେ ତମେ ବି ଗୋଟେ ଡାଲଖାଇଟେ ଗାଇବ।
ଓ ବେଶ। ଆଗ ଡାଲଖାଇ ମାଇଲା ଜରା ମୁଇଁ ଜାଣିନି ଆର୍ ମୁଇଁ କହେନି।
ଆଗ ତମେ ସିନା ନି ଜାଣିଲ, ମତେ ଡାଲଖାଇ କହି କରାଲ, ଏତେ ଲୋକ ତ ମୋର ଇଜ୍ଜତ ନେଲ, ଯେନ ପୁରାଣ ଚଲୁଥିଲା ସେନ ମତେ ଡାଲଖାଇ କହି କରାଲ, ମୋର ପେଷ୍ଟି ନେଲ, କିନ୍ତୁ ମୁଇଁ ତମକେ ହେନ୍ତା ଡାଲଖାଇ କହି କରେ।
କେନ୍ତା ଡାଲଖାଇ?
ତମେ ବିନା ଅକ୍ଷରେ ଡାଲଖାଇ ଗାଇବ, ଅକ୍ଷର ନି ଲାଗୁଥିବା ବିନା ଅକ୍ଷରେ ଡାଲଖାଇ ଗାଇବ।
ତୁମେ ବାରି ହେଲ ନକେ ବଲସି। ଇ ଅକ୍ଷର ନି ଲାଗଲେ ଡାଲଖାଇ ହେବା?
କାଁ ହେଲା? ବିନା ଅକ୍ଷର ବୋଲେ ବୁଝି ନି ପାରଲ?
ନାଇଁ ପାରିଲି।
ସ୍କୁଲ ଯାଇଛ?
ସ୍କୁଲର ଦ୍ୱାର ବନ୍ଦ ବି ମୁଇଁ ନି ଦେଖି।
ସ୍କୁଲ ଗଲେ ମାଷ୍ଟର ଆଜ୍ଞା ମାନେ ଛୁଆମାନଙ୍କୁ ପାଠ ପଢାସନ୍ ଦେଖବ, 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ, ଅଙ୍କ ଅଙ୍କରେ 1 2 3 4 5 6 7 8 9 10 ରେ ଡାଲଖାଇ ହବ।
କାଁ ବୋଲି?
ଅଙ୍କ ଥି ଗାମି।
ଅଙ୍କରେ ହେବା।
ତାହେଲେ ଢୋଲ ବାଜିବ ନାହିଁ।
କାଣା ବାଜିବ?
ଢୋଲ ଖୁଅ।
ଢୋଲ ନାଇଁ ବାଜେ?
ନାଇଁ ବାଜେ।
ବୋଲେ ମାଇକ୍ ସେଟ୍ ବଜାମା।
ନାଇଁ ଗୋ।
କାଣା ଫଟାତି?
ଟୁଣେ ବାଜନା ବାଜବା।
ଟୁଣେ? ହଁ। କେନ୍ତା କରି?
ହେ, ଗିଜି ଗିଜା, ଗିଜି ଯା ଯା, ତା, ତା, ଏନ୍ତା କରବା।
ଓ ଟୁଣେ ବାଜନା ବାଜବେ। ଛାତି କା ଚୁଥରକେ ପିଟବେ।
ପିଟବେ।
ଆଗ ମ୍ୟୁଜିକ ବାଲେ, ତମର ମ୍ୟୁଜିକ ନାଇଁ ବାଜବାର କଥା। ହେଁ?
ହଏ, ହଏ।
ପଳାବା ବାଜି କେ? ମାୟାପୁର କଲିଆ ଢୁସା। ପଳାବା, ପଳାବା ଲାଗି ଆଇଛ କେ? ତମେ ହୁଲାହୁଲି ଟେ ଦେବ।
ହଁ।
ମାମୁ ଟୁଣା ବାଜନା ବାଜବେ, ଛାତି କେ ଚୁଥରକେ ପିଟବେ।
ନାଇଁ, ଚମଡ଼ାର ବାଜନା ନି ବଜେ।
ଆମର ନନୀ ଦା 1, 2, 3, 4, 5, 6 ରେ ଡାଲଖାଇ ଟିକେ ଗାଇବେ। ଆମେ ଚାରି ଜଣ ମିଶିକରି ଡାଲଖାଇ ଟିକେ ନା।
ଅବଧାନେ।
ହଁ।
କଲେ କଲେ ବଜାବ।
କଲେ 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 ଧୁରପୁର ବଜେଇ ଦେମି।
ହଁ, ହଁ।
ହଁ।
ଡାଲଖାଇ ରେ, ଡାଲଖାଇ ରେ।
ଏ, ଗିନି, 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 ଗିନି।
1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8। 9, 10, 9, 10, 11, 12, 13, 14, 15। 13, 14, 15। 16, 17, 16, 17 କେ ଡାଲଖାଇ ରେ। ଏ ବୁଆ, ବାଂଲା ମନୋଜ ମୋର ବୁଆ, ମାନବାର କେ ପଡ଼ବା।
ବିନା ଚମଡ଼ାରେ ଦେଖଲୁ ଭାଇ।
ମାନବାର କେ ପଡ଼ବା।
ଆସିଗଲା ତୁମର ଦ୍ୱାପର ଯୁଗର ଜନ୍ମ।
ମଦ ଟିକେ ଦେମି, ଏତେ ଲୋକ ଭାଗ ଭିତରେ ମଦ ପିଇବ ଏଇନେ। ଏ ଛୁଆ ମାନଙ୍କର ମୁତ ଟିକେ ଦେମି, ପିଇବ।
ଆସିଗଲା ତୁମର ଦ୍ୱାପର ଯୁଗର ଜନ୍ମ।
ଆହା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ଦ୍ୱାପର ଯୁଗରେ ମୋ ନାମ ଚନ୍ଦ୍ରସେନା, ପିତା ଭଦ୍ରସେନ, ମାତା ଆମର ଜଟିଲା। ଆହା, ପିତା ଭଦ୍ରସେନ, ମାତା ଆମର ଜଟିଲା। ଭଉଣୀ ନାମ କୁଟିଲା ରେ ସଜନୀ, ରାଧା ସେବା କରୁଥିଲା ଗୋ, ତୁମର ସେବା କରୁଥିଲା।
ଆସିଗଲା ତୁମର କଲିଯୁଗର ଜନ୍ମ।
ଆହା, ଏ କଲି ଯୁଗରେ ମୋ ନାମ କାଳିଦାସ, ଏ କଲି ଯୁଗରେ ମୋ ନାମ କାଳିଦାସ। ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା। ଆହା, ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା। ଭଉଣୀ ନାମ ଚର୍ଚ୍ଚିକା ରେ ସଜନୀ, ଏ ଅଟେ ପଥର ଶିଳା।
ତାହେଲେ କାଁ ହେଲା?
ହଁ।
କାଁ ହେଲା, ଗୋଷ୍ଠକେ ଯିବ?
ଗୋଷ୍ଠକେ ଯିମି?
ହଁ।
ଆଜ୍ଞା ଘର ଭୂତି କରି ଯାଇଛେ ମୁଇଁ। ଆରେ ବେଲେ ପଡ଼ିସି ଆର୍ ଦିନଟେ କର ରେଟ୍ ଦିଅ ବୋଲେ ଦେବେ କେ?
ନାଇଁ ଦିଅ, ନାଇଁ।
ନାଇଁ କେ ଅଧାରେ?
ନାଇଁ ଦିଅ।
ଆରେ ବେଲେ ଅଛେ ତାହେଲେ ମୋରଟା।
ଦେ।
ଆରେ ଦିଆ କେ ଦିଆ, ଅଦିଆ କେ ଟାର ଦିଆ।
ଦିଆ।
ଯାର ଖାତାଙ୍ଗା, ଯାର ନାଇଁ ଖାତାଙ୍ଗା,
ତାର ଖାତାଙ୍ଗା। ତାର ବାର ଦ୍ୱାରା ବି ଖୁଟା ଗାଡ଼ି ଦେତାଙ୍ଗା।
ଅଧାରେ। ଆରେ ଗୁଟେ ହାତେ ନାଇଁ ବାଜେ ତାଲି ନେ ସରଗ ମଲି ତେତେଲ ପତ୍ର ହେସି କେ ଖଲି।
ହଁ, ହଁ।
ଲମଚହଟି ବେସାର ବାଟି ଭଏତା ଦେଖିଲେ କରସା କାଟି ଝାର ବୁଲ କେ ପତରା ପିଟି।
ପିଟି।
ଆମର ଇ ବୀରମୁଣ୍ଡା ଏରିଆର ମଧୁଆ ମନକର ମେହେଜି ମନିକେ ସେ ବଫୁ କଟି।
ହଁ, ହଁ।
ଲେଡ଼େଇ ଦେମି ଯେ ଲବର ବାଗି ଲମି ଯିବ, ପେ, ପେ କରବ।
ହଁ,
ଆରେ ପାନି କଲ ବଲ ପୁନ୍ନି ପତର ରାସ ବନ୍ଦର କଇଁ।
ହଁ।
ତେତେଲ ଚୁହା ଚୁଇ ଦେମି ବନ୍ଦ ପଡ଼ାର ଷାଁଢ଼ ଘରର ପାଗଲିଆ ଷଣ୍ଢ ମୁଇଁ।
ପାଗଲିଆ ଷଣ୍ଢ। ଉଷ ଲଗାଉଛେ ଷଣ୍ଢକେ ଦେଖୁ ତ ପାଗଲକେ ଦେଖୁ।
ଏ ଭାନେ। ବହୁତ ଉଷ ଲଗାଲେ ନ। ଇ ବନ୍ଦ ପଡ଼ିଆ ଷଣ୍ଢ ଦିନେ ଯାଇଥା ବୁଲି ସତୀ ଘାଟକେ।
ହଁ।
ସତୀ ଘାଟର ମଶା ମାନେ 100 ପଟ ଆଇଲେ।
ହଁ।
ମୁଁ ଗୁହାଲ ଲେକେ ଘାଟ ନି।
ହଁ, ହଁ।
ମଣ୍ଡପ ନେ ଶୋଇଥାଏ ମୁଇଁ।
ହଁ, ହଁ, ହଁ।
100 ପଟ ମଶା ଆଇଲେ, ମୋର୍ ଦିହେଁ ବସିଦେଲେ।
ହଁ।
ଆର୍ କାଁ ବୋଲୁଛନ୍?
ସତୀ ଘାଟର ମଶା ମାନେ।
ରକତ ରୁକ୍ତା ଚୁହିଲେ ଆରୁ।
ହଁ, ହଁ।
ଏ ଷଣ୍ଢକେ ଚାପି ଦେଇଛା ଯେ ଦେଖ ତ ଷଣ୍ଢ ଉଠି ନି ପାରବାର ବୋଲେ।
ହଁ, ହଁ, ପେଟ ଟିକେ ପୁରି ଲାଗେ।
ଇ ଷଣ୍ଢ ଲେଞ୍ଜ କେ ହଲେଇ ଦେଲା କେତେ କିଲୋମିଟର ମଶା ଯିବେ ଯେ ନି କେ। ତାର ହିସାବ ନାଇଁ ନ।
ହଁ, ହଁ।
ଫେନ୍ ଷଣ୍ଢ ନେ କଟି ହଉଛନ୍।
ଇଟା ହେନ୍ତା ଷଣ୍ଢ ନାଇଁ, ସେ ପାଗଲିଆ ଷଣ୍ଢ।
ପାଗଲିଆଟା, ହଁ।
ତମେ ଧୋତାଡ଼ି ଦେବା ବୋଲେ ଭାଙ୍ଗିବ।
ଷଣ୍ଢ ଆର୍ ବୃଷଭ ଅଲଗା ଅଲଗା ହୋ।
ହଁ, ହଁ।
ହେବା?
ହଁ।
ଆରେ ସୂରଜମୁଖୀ ନା ଏଟା ତୋର।
क्या बात!
କାନର ବାଲ ମାନକୁ ଟିକେ ଅଡ଼େଇ ଦିଅ, ପବନ କେନ୍ତା ପିଟସି ଦେଖ। ଆରେ ସୂରଜମୁଖୀ ନା ଏଟା ତୋର। ସଖୀ ଭିତରେ ଯେନ୍ତା ଗୋରୀ ରାଧାଟା ସୁନ୍ଦର ରେ ପଡ଼ିଛ ମୋର ଆଗର। ନାରୀ ଥିଲେ କହିଦେବା ପ୍ରଶ୍ନ ଉତ୍ତର ରେ ସୂରଜମୁଖୀ ନାଁଟା ତୋର।
ଗୌଡ଼ ମାନେ ତିନିଟା ବାଡ଼ିକେ ଖେଲସନ୍ ଆର୍ ଗୁଟେ ବାଡ଼ିକେ ପୂଜା କରସନ୍, ତିନିଟା ବାଡ଼ିକେ ପୂଜା କରସନ୍, ଖେଲଲା ବେଲେ ଚାରିଟାକେ ଖେଲସନ୍, କିନ୍ତୁ ଆର୍ ଗୁଟେ ବାଡ଼ିକେ କାଁ ହେଲା ଯେ ନି ପୂଜା କରବାର ସେ ବାଡ଼ିଟା କାର ଆର୍ ସେ ବାଡ଼ିର ନାଁ ବି କାଁ ନା ଯେ କହେମା ହେବା।
ହୟ ହୟ କହମା। ହଁ।
ଆହା ବିନା ରଜବତୀ ହୋଇ ଛୁଆ ହେଲା କାର ରାଧା କେଉଁ ଯୁବତୀ ଠାର। ଆହା ବିନା ରଜବତୀ ହୋଇ ଛୁଆ ହେଲା କାର ରାଧା କେଉଁ ଯୁବତୀ ଠାର। କାହାରୁ ଅଣ୍ଡା ଜନ୍ମିଲା କାହା ପିତୃ କୁଣ ରାଧା ଏ କଥା କହ ବହନ। ପକ୍ଷୀଙ୍କର କିମ୍ପା କର୍ଣ୍ଣ ନେଇ ହେଲା କାର ରାଧା କେନ୍ତା ନେଇ ହେଲା କାନ। ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର କଲହାରେ ଘର। ଫେର ଜାନିଥିଲେ କହିଦେବା ପ୍ରସନ୍ନ ଉତ୍ତର କରିଥ ମନ ଆଗର। ହଏ ଗୋ ରାଧେ ଶୁଣ, ଆମକୁ ସିନା ମନୁଷ୍ୟ ଜନ୍ମ ପାଇଛା ଯେ ଭଗବାନ ମହାପ୍ରଭୁ ଲମ ଲମ କରି କାନ ଗୁଟେ ଗୁଟେ ଦେଇଛେ।
ହଁ, ଆଚ୍ଛା ଆଚ୍ଛା,
ଅନେକ ପ୍ରକାର ଆମର ଘରର ମା ମାନେ ସୁନା ରୂପା ମତି ମାଣିକ୍ୟ ପିନ୍ଧି ପାରୁଛନ୍।
ହଁ
ହେ ପଶୁ ପକ୍ଷୀ ମାନଙ୍କୁ କାଁ ହେଲା ଯେ, ପକ୍ଷୀ ମାନଙ୍କୁ କାଁ ହେଲା ଯେ ଭଗବାନ ଲମ ଲମ କରି କାନ ଗୁଟେ ଗୁଟେ ନେଇ ଦେଲା, କଢ଼ା ଗୁଟେ ଗୁଟେ କଲା, ତା ସେଟା ବି କହିବ କାଁ ହେଲା ଯେ।
ମାମୁ, ସେମାନେ ମତେ ପ୍ରଶ୍ନ ପଚାରିଛନ୍ ଯେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ପକ୍ଷୀ ମାନଙ୍କର କାନ କାଁ ଯେନି ହେଲା, କଣା ଗୋଟେ ଗୋଟେ ହେଲା,
ଓ ହଁ ବେଶ।
ହଁ ହଁ
ମନୁଷ୍ୟ ଲୋକମାନଙ୍କର କାନ କାଁ ଜନ୍ମ ହେଲା ବୋଲଛନ୍।
ହଁ
ଏଇଟା ଡଣର ପ୍ରଶ୍ନ ପଚାରିଛ, ଡଣର ପ୍ରଶ୍ନ ପଚାରିଛ କେ?
ହଁ ଡରଟା ନେଇ ସେ।
ମୁଇଁ ଯେନ୍ତା ଚନ୍ଦ୍ରସେନାର ଚାରି ଯୁଗର ଜନ୍ମ ପଚରାନି, କେନ୍ତା କରି ନପୁଂସକ ହେଲା ବଇନି, ମତେ ବି ରାଧା ଚାରି ଯୁଗର ଜନ୍ମ ପଚାରିଛି ତ, କିବା କେ ରାଧାକୃଷ୍ଣ କଥା କହିଛି ତ, ଇ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ପକ୍ଷୀ ମାନଙ୍କର କାନ କାଁ ଯେନି ହେଲା, ଇଟା ଡଣର ପ୍ରଶ୍ନ।
ହଁ
ଏଇଟା ଡଣରଟା ନାଇଁ ସେ ଇଏ ରାଧା ବାହାରିଛି ମୁଇଁ
ଡରଟା ନେଇ ସେ। ଏକଚୁଆଲି ତମେ କାଣା ବାହାରିଛ? ତମେ ଏଇ ରାଧାକେ ଉଲ୍ଟାଲେ କାଣା ଆସି ଜାଣିଛ?
ଧାରା ଆସି ଧାରା।
ଧାରା ଧରି ଟିକେ ରଜ ସୋର ସୁରା ପାଇଛ ବୋଲେ ରାଧା ରୁଧିଟେ ବାହାର ମୁହେଁ ରଙ୍ଗ ପାଉଡର ଟିକେ ଲଗେଇ କରି ଶାଢୀ ସାୟା ବ୍ଲାଉଜ ଗୋଟେ ପିନ୍ଧି କରି ଡାଲଖାଇ ବାଇଲା ଜଣ ସମ୍ବଲପୁରୀ ହେଇକରି ଲୋକେ ଭକୁଆ ନି ବନ।
ହଁ,
ହେନ୍ତା ଡିସ୍କୋ ରାଧା ମୁଇଁ ବି ବାସି।
ତମେ ମୋର ବାଗି ରାଧା କେତେ ଥର ବାହାରିଲ ନା?
ହଇ ହଇ ମୁଇଁ 5 ଥର 5 ଆମର ଗାଁର ପତର ଖଡ଼ି ଭିତରେ
5 ଥର। କେନ୍ ଠାନେ ବାହାରିଥିଲ? ଆଗ ଖାଲି ରାଧା ବାରସ କେ କାଣା ବାରସ?
ଏନ୍ତା ଠେଟେଲ ବି ବାସି, ଏନ୍ତା ବ୍ୟାରି ବାସି।
ଆମ ନନୀ ଏନ୍ତା କେନ୍ ପାର୍ଟି ମନକେ ଗଲା?
ହଇ ଏଟା ଟୁକେଲ ପାର୍ଟି ମନକୁ ଗଲେ, ଟୁକେଲ ପାର୍ଟି ମନକୁ ଗଲେ ଏନ୍ତା ବାଡ଼ି ବାସି, ବାଡ଼ି।
ହଁ, ବାଡ଼ି। ଆଚ୍ଛା, ଯଦି ଟୁକେଲ ପାର୍ଟିରେ ଏନ୍ତା ଠେଟେଲ ବାହାରସ, ଏଇ ଜାଗାରେ ଟିକେ ବାହାରି ପାରବ ଠେଟେଲ?
ହଁ କାଁ ହେଲା ନି ପାରେ? ହଁ ଓ କେତେ ଥର
ଦେଖ, ବାହାରି ଦେଖ। ଟୁକେଲ ପାର୍ଟି ମନକେ ପରେ ଠେଟେଲ ବାହାରୁଛନ୍, ତମର ମୁହଁ ଦେଖା ତ ଜଣା ପଡୁଛେ ଗୋ, ଟୁକେଲ ପାର୍ଟିରେ ବାହାରସ କି ବାହାରୁଛେ?
ସତେ ଗୋ ନି ବାହାରି ପାରେ।
ଯଦି ବାହାରସ ବାହାରି ଦେଖ,
ଠିକ ଅଛି, ଥୋଇ ଦଉଛେ, ନି ପାରେ ବୋଲଥିବେ।
ବାହାର।
ଅବଧାନେ ମୁଇଁ ଆନି ମହାପ୍ରଭୁ ମହାଦେବ କେ ଚୋଲ ଚୁଲା ଦୂରା ଝିଟି ଦେନି, ଭଜନ ଭୁଜନା ଗୁଟେ ଗାଇ ଦେନି।
ଓ ହଁ, ଝୁପି ଦେଲ। ହଁ,
ତାପରେ ଢୁଲିଆକେ କହୁଛେ, ମାମୁ ଗୋ ମତେ ନେଇ ଛାଡ଼ନ ପିଲା, ମୋର ବହୁ ନୁରୁଥିବେ।
କାଁ ବୋଲଛ? ଓ ପୁରା ଯିବ ନ?
ହଏ ଗୋ ମାମୁ,
ତୁମେ ଯିବ ବୋଲେ ତୁମ ନାଗା ଟିକେ କହଳା ଯିବ ଗୋ।
ମୋର ନା ଗାଧେ କାଣା ପାଇଛୁ ରେ ବାପରୁ?
ହେ ନାଗା ତ ସବୁ ରହିଲା ବେରି।
ହେନ୍ତା କେ ତାହେଲେ ଶୁଣ ପିଲା, କହି ଦଉଛେ।
କହିଦେ ପୁତା, କହିଦେ ତୋର ନାଗି। ହଁ, କହିଦେ।
ଏ ଗୁଲା ଗୁଲା ହେଇଛେ ରେ ମୋର କଲମି ଆମ, କଲମି ଆମ, ଏ କଞ୍ଚା ଶୁଆ ଦିଟା ଘିନ ଘିନ, କଞ୍ଚା ଶୁଆ ଦିଟା ଘିନ ଘିନ, ଆରେ ଘେଟରେ ଗେନ୍ଦା ତାରେ ଖେଟରେ ଗେନ୍ଦା ତାରେ ଗିଲା ତାଗଡ଼ି ତାଗଡ଼ି ଗିଲା ନାଗରି।
ଇଟା ଟୁକେଲ ପାର୍ଟି।
ଏଇଟା ହେଲା ଟୁକେଲ ପାର୍ଟି ଠେଟେଲ।
ହଁ
ଆମେ ପିଲା ପାର୍ଟି ମାନେ ବାହାରମା 7 ବଜେ ଡର କର୍ମା, ପୁରାଣ ଗାଇକି ସକାଳ ବି ପାଇଯୁ।
ହଁ, ଟଙ୍କା 15,000 ଦେବ ହୋ ବୀରମୁଡା ଲୋକ ବଲବ, 12 କରହ 12 କରହ ବୋଲବେ।
ହଁ, আর ଟୁକେଲ ପାର୍ଟି ମାନେ ବାହାରବେ ସମ୍ବଲପୁରୀ ଗାଇକି ସକାଳ କହିଦେବେ,
ଏ ବା ଗୀତ ଗାଇ ଦେବା, କପଡ଼ା ଲସ୍ ଦେଖି କରି ନାଚି ଦେବା ଜାନି କେ ମା ବହେନ ଦେଖି ନି ପାର, ସେ 30,000 ନେବା।
ଉଠିକିରି ପଳେଇ ଯିବେ। আর ଆମେ ପିଲା ପାର୍ଟି ମାନେ ପୁରାଣ ଗାଇକି ମରିଗଲେ ବି ସୁଧା।
ଟଙ୍କା 15,000 ଦେବ ବୋଲେ 12 କରହ 12 କରହ ବୋଲବେ।
ଏଇଟା ହେଲା ଟୁକେଲ ପାର୍ଟି ଠେଟେଲ ମନ।
ଇଟା ଟୁକେଲ ପାର୍ଟି ଖେଟେଲ।
ଆଚ୍ଛା ଆଚ୍ଛା ଆଚ୍ଛା।